ହାଏ ଫ୍ରେଣ୍ଡସ୍, ଆଜି ଆମେ ଯାଇଥିଲୁ ବୁଲିବା ପାଇଁ। କେଉଁଠିକି? ନୟାଗଡ଼। ନୟାଗଡ଼ରେ ଥିବା ଲଡ଼ୁ ବାବା ଏଠି, ସେଇଠିକି ଯାଇଥିଲୁ। ଦେଖନ୍ତୁ, ତା ଭିତରେ ଗୋଟେ ମୟୂର ଅଛି। ମୟୂରଟି କେମିତି ଖେଳୁଛି ଦେଖନ୍ତୁ, ପୁରା କ୍ୟୁଟ୍ ହେଇଛି। ସେ ଗୋଟେ ଲୋକଟା ସହିତ ସେ ପୁରା ମିଶି ଯାଇଛି, ସେଥିପାଇଁ ତାରି ପଛରେ ହିଁ ବୁଲୁଛି, ତାକୁ କୁମ୍ପୁଛି। ତାପରେ ଆମେ ସେଠୁ ଦର୍ଶନ କରି ସାରିକି ଆସିଯାଇଥିଲୁ ସେଇ ପାଖରେ ଥିବା ବୈଷ୍ଣୋଦେବୀ ଦେବୀଙ୍କ ପାଖକୁ। ସେଇଠି ଦେଖନ୍ତୁ, ଉପରେ ଅଛନ୍ତି ଠାକୁର, ଆମେ ଏମିତି ତଳେ ଯାଉଛୁ। ପୁରା ଭ୍ୟୁଟା ପୁରା ଅଲଗା ପ୍ରକାର ଥିଲା, ବିଶ୍ୱାସ କରନ୍ତୁ। ଆଉ ତାପରେ ପୁଣି ଆମେ ପହଞ୍ଚିଗଲୁ, ଗାଡ଼ି ପ୍ୟାକିଂ କରିକି ଚାଲିଲୁ। ଚାଲି ଚାଲି ବହୁତ ଉପରକୁ ଯିବାର ଥିଲା। ପୁରା ଚାଲିକି ହିଁ 1-2 କିଲୋମିଟର ଭଳିଆ ଉପରକୁ ଚାଲିବା ପାଇଁ ପଡ଼ିଲା। ପୁରା ଉପରକୁ ଚାଲିଲୁ। ଏଇଠି ଆସି ଉପରେ ଆସିକି ପହଞ୍ଚି ବି ଗଲୁ। ଦେଖନ୍ତୁ, ଏଇଟା ତାର ଗେଟ୍, ପୁରା ବହୁତ ସୁନ୍ଦର ହେଇଥିଲା। ଏଠି ପହଞ୍ଚି ସାରିଲା ପରେ ଏଇଠି ଦେଖନ୍ତୁ ମନ୍ଦିର। ଏଇଟା ହେଉଛି ତାର ୱେଟିଂ ରୁମ୍। ଯେହେତୁ ଆମେ 12ଟା 1 ବେଳେ ପହଞ୍ଚିଥିଲୁ, ସେଇଥିପାଇଁ ବନ୍ଦ ଥିଲା। ଏବେ ପୁଣି ମନ୍ଦିର ଦର୍ଶନ ଖୋଲା ହେଇଗଲା। ଦର୍ଶନ ସାରିଲୁ, ଏଇଠି ବୁଲିଲୁ, ମସ୍ତି କଲୁ। ତାପରେ ଏଇଠି ତାର ଭ୍ୟୁ ଦେଖିଲୁ। ଦେଖନ୍ତୁ, ବହୁତ ଭଲ ଭ୍ୟୁ ଅଛି। ଉପରେ ପୁରା ଠିଆ ହେଇକି ମୁଁ ଦେଖୁଥିଲି। ଏଇଠି ପୁଣି ଠାକୁର ଦର୍ଶନ କଲୁ ଉପରେ, ମାନେ ୱେଟିଂ ରୁମ୍ର ଉପରେ ହିଁ ଥିଲେ। ତାପରେ ସେଠି ଆମେ ଦର୍ଶନ ସାରିକି ଏବେ ଚାଲିଲୁ ଆମର ନୂଆ ତିଆରି ହେଇଥିବା ରାମ ମନ୍ଦିରରେ। ସେଠି ବି ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ବହୁତ ବର୍ଷା ହେଲା। ଠିକ୍ ଆମେ ରାମ ମନ୍ଦିରରେ ପହଞ୍ଚିଲା ବେଳେ ବହୁତ ଜୋର ବର୍ଷା ହେଲା। ତ ଗାଡ଼ି ପ୍ୟାକିଂ କରିକି ଆମେ ବାହାରି ଆସିଲୁ। ଏଇଠି ଉପରେ ବି ଯାଉଛି ମୁଁ, କେତେ ଜୋର ବର୍ଷା ହେଉଛି ବୋଲି ଦୌଡ଼ିକି ପୁରା ଯାଉଛି। ତାପରେ ବର୍ଷା ଜୋର ହେଇଥିବାରୁ ମୁଁ ଆଉ ଏତେ କିଛି ଭିଡ଼ିଓ ନେଇନି, ବାସ୍ କିଛିଟା କ୍ଲିପ୍ ଫଟୋ ଏମିତି ଉଠେଇ ଦେଇଥିଲି, ବାସ୍ ସରିଲା। ଆଉ ଏମିତି ଦର୍ଶନ କଲୁ, ଘରକୁ ଫେରିଲୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫଟୋ ଉଠେଇଛୁ। ଆଉ ଏଇଠି ଠିଆ ହେଇକି ତଳର ଭ୍ୟୁ ଦେଖିବା ଆଉ ଅଲଗା ପ୍ରକାର ହେଇଥିଲା। ଏଇଠି ମୋ ବ୍ଲଗ୍ ଏଣ୍ଡ।